ଆମ 42 ମୌଜା ଟାଇଁକଣ ଗ୍ରାମର ଖୁଦୁରୁକୁଣୀ ପାଳନ କରାଯାଉଛି। ଚାରି ପାଳିରୁ ଏଇଟା ଆମ ଶେଷ ପାଳି, ସେଇଟା ଆମେ ପାଳନ କରୁଛୁ। ଆଉ ବାଲୁଙ୍କା ପୂଜା ଆମେ ଶେଉଳ ନଦୀରେ କରିଥିଲୁ। ଆଉ ଆଜି ବି ବାଲୁଙ୍କା ପୂଜା ଆମେ ସାରିକି ଏବେ ଆସିଲୁ। ତ ଏବେ ଆମର ଯାହା ସବୁ ହେଇଛି, ଆପଣମାନେ ଜାଣିଥିବେ ଖୁଦୁରୁକୁଣୀରେ କ'ଣ କେମିତି ହୁଏ। ଆଜି ଶେଷ ପାଳି। ଶେଷ ପାଳି ପରେ ଆମର ଆସନ୍ତା ଶୁକ୍ରବାର ଦିନ ଆମର ଭସାଣି ଅଛି। ଆଉ ଯେମିତି ଭସାଣି କରାଯାଏ, ଗତ 9 ବର୍ଷ ହେଇ ଆସୁଛି, ଏଇ ବର୍ଷ ବି ସେମିତି ହେବ। ଆମର ବିସର୍ଜନ ଶୁକ୍ରବାର ଦିନ ହେବ। ନନା ଆସି ବିସର୍ଜନ କରିବେ। ଆମ ଗାଁ ଭିତରେ ଠାକୁର ପ୍ରସେସନ ହେବ। ଆମ ଗାଁ ଆରମ୍ଭରୁ ଠାକୁର ପ୍ରସେସନ ସନ୍ଧ୍ୟା 7ଟା ଆରମ୍ଭ ହୋଇକି 10ଟା ଭିତରେ ଶେଷ ହୋଇକି ଶିଳ ନଦୀରେ ବିସର୍ଜନ ହେବ।
ସେଇଠି ସେଇଠି ଆ, ସେଇଠି ଆ, ସେଇଠି ସେଇଠି। ନମସ୍କାର, ମୁଁ ହେଲା କାଦମ୍ବିନୀ ଦାସ। ଆମର ଖୁଦୁରୁକୁଣୀ ଚାରି ପାଳି, ଏଇଟା ଆମର ଲାଷ୍ଟ ପାଳି। ଆମର ଏଇ ଗାଁରେ ସମସ୍ତେ ମିଳିମିଶିକି ଆମେ ସମସ୍ତେ କରୁ ଝିଅ ପିଲା। ଆମର ବଡ଼ ଆକାରରେ ଠାକୁର ହୁଏ ଆଉ ପ୍ରସେସନ ବି ବଡ଼ ଆକାରରେ ହୁଏ। ଆଉ ଆମ ଶେଢ଼ୁଆ ନଦୀରେ ଆମେ ପକଉ ଠାକୁର। କିନ୍ତୁ ପୁଣି ଖୁସି। ଆଉ ଆମର ଟାଇଁକଣା ଗ୍ରାମରେ ଶେଢ଼ୁଆ ନଦୀ, ଆମେ ସେଠି ଯାଇ ବାଲୁଙ୍କା ତୋଳୁ, ପୂଜା କରୁ, ମସ୍ତି କରୁ। ସମସ୍ତେ ଯାଆନ୍ତି ନଈରେ ବି, ଆମେ ଖେଳିକି ଆସୁ ପାଣିରେ ଆଉ ସେଠି ମଜାମସ୍ତି କରିକି ଆସୁ। ଆଉ ବାଲୁଙ୍କା ସାରିକି ଆମେ ଆସି ସନ୍ଧ୍ୟାବେଳେ ପୂଜା କରୁ, ଭୋଗ ଫୋଗ ସମସ୍ତେ ମସ୍ତି କରୁ। ଆଉ ପୂଜା ଖୁଦୁରୁକୁଣୀ ପୂଜା କମିଟି ଆମର ଅଛି ନା ବୋଲିକି, ଆଉ ସମସ୍ତେ ଇଏ କରୁ। ତାପରେ ଆଉ ଆମର ସରିଲେ ଆମ ପ୍ରସେସନ, ଶୁକ୍ରବାର ଆମର ପ୍ରସେସନ ଅଛି ହେବ। ଆଉ ଆମର ଶୁକ୍ରବାର ବି।
ପୂଜା ଗ୍ରାମରେ ଆଜି ଶେଷ ପାଳି, ଖୁଦୁରୁକୁଣୀର ଚତୁର୍ଥ ପାଳି। ଆଉ ଆମର ସମସ୍ତ ଗ୍ରାମରେ ଝିଅ ଏକତ୍ରିତ ହୋଇ ଖୁଦୁରୁକୁଣୀ ପୂଜା କରିବୁ। ଆମ ଟାଇଁକଣ ଗ୍ରାମରେ ଶୁକ୍ରବାର ଦିନ ଭସାଣି ଅଛି। ଆମେ ସବୁ ଗ୍ରାମରେ।
ଆମ 42 ମୌଜା ଟାଇଁକଣ ଗ୍ରାମର ଖୁଦୁରୁକୁଣୀ ପାଳନ କରାଯାଉଛି। ଚାରି ପାଳିରୁ ଏଇଟା ଆମ ଶେଷ ପାଳି, ସେଇଟା ଆମେ ପାଳନ କରୁଛୁ। ଆଉ ବାଲୁଙ୍କା ପୂଜା ଆମେ ଶେଉଳ ନଦୀରେ କରିଥିଲୁ। ଆଉ ଆଜି ବି ବାଲୁଙ୍କା ପୂଜା ଆମେ ସାରିକି ଏବେ ଆସିଲୁ। ତ ଏବେ ଆମର ଯାହା ସବୁ ହେଇଛି, ଆପଣମାନେ ଜାଣିଥିବେ ଖୁଦୁରୁକୁଣୀରେ କ'ଣ କେମିତି ହୁଏ। ଆଜି ଶେଷ ପାଳି। ଶେଷ ପାଳି ପରେ ଆମର ଆସନ୍ତା ଶୁକ୍ରବାର ଦିନ ଆମର ଭସାଣି ଅଛି। ଆଉ ଯେମିତି ଭସାଣି କରାଯାଏ, ଗତ 9 ବର୍ଷ ହେଇ ଆସୁଛି, ଏଇ ବର୍ଷ ବି ସେମିତି ହେବ। ଆମର ବିସର୍ଜନ ଶୁକ୍ରବାର ଦିନ ହେବ। ନନା ଆସି ବିସର୍ଜନ କରିବେ। ଆମ ଗାଁ ଭିତରେ ଠାକୁର ପ୍ରସେସନ ହେବ। ଆମ ଗାଁ ଆରମ୍ଭରୁ ଠାକୁର ପ୍ରସେସନ ସନ୍ଧ୍ୟା 7ଟା ଆରମ୍ଭ ହୋଇକି 10ଟା ଭିତରେ ଶେଷ ହୋଇକି ଶିଳ ନଦୀରେ ବିସର୍ଜନ ହେବ।